Welcome to Odia school. ଆମର ଏଇଟା 10thର ବୋର୍ଡ କୋଶ୍ଚିନ୍, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ। ଓଡ଼ିଆର ଆମର ଏଇଟା ହେଉଛି ସେଟ୍ ବି କୋଶ୍ଚିନ୍। ତାର ଆଜି ଏକ୍ଜାମ ସରିଯାଇଛି। ଆନ୍ସର କି ଦେଖିବା, କିଏ କେତେ ମାର୍କ ରଖିଛ ପିଲାମାନେ ଦେଖିଦେବ। ଓରି ହବନି, ନେକ୍ସଟ ଏକ୍ଜାମ ପାଇଁ ପାଠ ପଢିବ। ଏଇଟା ପରେ ଏକ୍ଜାମ ସରିଲେ ବି ଦେଖିପାରିବ କେତେ ମାର୍କ ରଖୁଛ ବୋଲି। କ୍ୱେଶ୍ଚିନ୍ ନମ୍ବର 1 ଦେଖ, ସର୍ବସଂହା ମାଟି କବିତାର କବି ମାନବର କେଉଁ ଭାବବେଗକୁ ଜାଗ୍ରତ କରିବା ପାଇଁ ଆହ୍ୱାନ କରିଛନ୍ତି? ଏଇଟା ହଉଛି ଦିବ୍ୟ ଚେତନା। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଗଙ୍ଗାଧର ମେହେର, କବି ଗଙ୍ଗାଧର ମେହେର କାହାକୁ ପାଟ ମଗଧ ବୋଲି କହିଛନ୍ତି? ଏଇଟା ଆମର ହଉଛି କଜଳପାତି ଚଢେଇ। ଅପସନ ନମ୍ବର ସି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କଣ ମନେ ପଡିଲା? ତାଙ୍କର ମନେ ପଡିଲା କଣ ନା ଠାକୁର କହିଥିବା କଥା ତାଙ୍କର ମନେ ପଡିଗଲା। ଅପସନ ନମ୍ବର ଏ ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଏଇଟା ହଉଛି ଆମର ଗ୍ରାମାରର, ଏଟାକୁ ଆମର କଣ କୁହାଯାଏ? ଶ୍ଲିଷ୍ଟ ପଦ। ଏଠି ଦେଖ, ଆମର ଗ୍ରାମାରର ଏଇଟା ଛନ୍ଦ ଅଳଙ୍କାରରୁ ଆସିଛି। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଶ୍ଲିଷ୍ଟ ପଦ ବୋଲି କୁହାଯାଏ। ଅଳଙ୍କାରକୁ ଶ୍ଲେଷ ଅଳଙ୍କାର କୁହାଯିବ, କିନ୍ତୁ ପଦ ପଦ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଏଟା ଅପସନ ହଉଛି ଆମର କଣ? ବି, ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। କ୍ୱେଶ୍ଚିନ୍ ନମ୍ବର 6, ଉତ୍କଳ କେଉଁମାନଙ୍କର ବାସଭୂମି? ଏଟା ହଉଛି ଆମର ବୀର ଯୋଦ୍ଧା ମାନଙ୍କର। ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସେ? ଏଟା ଆମର ଗ୍ରାମାରର, ଏଟା ହଉଛି ଯେକୌଣସି ପଦ ଆମର ବାକ୍ୟର ଶେଷରେ ବସିପାରିବ। ଅପସନ ନମ୍ବର ସି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଏଇଟା ହଉଛି ଆମର ବ୍ୟାସ ସରୋବର। ଅପସନ ନମ୍ବର ଏ ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ହଉଛି କଣ? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର କୁହାଯାଏ? ଏଇଟା ଆମର ହଉଛି ଅନୁପ୍ରାସ ଅଳଙ୍କାର। ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖ, ଲେଖକ କାଠୁରିଆକୁ ଚେନା ଚେପରାକୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? ଏଇଟା କଣ ପାଇଁ କହିଲେ ନା ତାଙ୍କ କୁକୁର ପାଦରେ ପଶିଯିବ ବୋଲି କହିଥିଲେ। ଅପସନ ନମ୍ବର ସି ଆନ୍ସର ହବ। କ୍ୱେଶ୍ଚିନ୍ ନମ୍ବର 11, ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ନା ସେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଅପସନ ନମ୍ବର ସି ହେଉଛି ଆର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ଦେଖ, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଉଲ୍ଲେଖ ଅଛି? ନା ଏଇଟା ହଉଛି କାହାର? ମନୁଷ୍ୟ ମାନଙ୍କର। ଅପସନ ନମ୍ବର ସି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଏଇଟା ଆମର ଦଧି ଅଛି, ଦୁଗ୍ଧ ଅଛି, ଘୃତ ଅଛି, ଶର୍କରା ନାହିଁ। ତା ମାନେ ଅପସନ ନମ୍ବର ଡି ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14 ଦେଖ, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମିକୁ କିଏ ବେଢି ରହିଛି? ଏଇଟା ହଉଛି ଆମର ଅପସନ ନମ୍ବର ବି, ଜଙ୍ଗଲ। ଜଙ୍ଗଲ ବେଷ୍ଟିତ ବୋଲି ଲେଖା ହେଇଛି। ଫାଷ୍ଟ ଲେଖକଙ୍କ ବିଷୟରେ ଯୋଉ ଦେଇଥାଏ ଇଣ୍ଟ୍ରୋଡକ୍ସନ, ସେଇଥିରେ ଅଛି ଜଙ୍ଗଲ ବେଷ୍ଟିତ। କ୍ୱେଶ୍ଚିନ୍ ନମ୍ବର 15, ଧର୍ମଭାବ ଓ ଈଶ୍ୱର ବିଶ୍ୱାସୀ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କଣ କରିଥାନ୍ତି? ନା ଅଭିଯୋଗ କରିଥାନ୍ତି ଯେ ଏଇଟା ବିଜ୍ଞାନ ଆମର ଧର୍ମଭାବ ଓ ଈଶ୍ୱର ବିଶ୍ୱାସକୁ କମେଇ ଦଉଛି ବୋଲି। ଅପସନ ନମ୍ବର ଏ ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜଳା, ଏଠାରେ ସମୁ କେଉଁ ଅର୍ଥରେ ପ୍ରକାଶ କରୁଛି? ନା କମିଯିବା ବା କମିଯାଉ ଅର୍ଥରେ ପ୍ରକାଶ କରୁଛି। ଅପସନ ନମ୍ବର ଏ ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17, ଇନ୍ଦ୍ରିୟ ମାନଙ୍କୁ ଅତିକ୍ରମ କରି ଏଇ ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ତାମାନେ ଏଇ ଇନ୍ଦ୍ରିୟ ମାନଙ୍କୁ ଅତିକ୍ରମ କରି ଆର ଅର୍ଥଟା କଣ? ଇନ୍ଦ୍ରିୟ ମାନଙ୍କୁ ଅତିକ୍ରମ କରିବା ମାନେ ଅତୀନ୍ଦ୍ରିୟ। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18 ହଉଛି କଣ? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦଉଛି? ଏଇଟା ଆମର ସମୁଦ୍ର ଜଳ। Option number C answer. Question number 19, notice ଏଇ ଶବ୍ଦରେ ସ କାହିଁକି ହୋଇଥାଏ? ଆମର ସତ୍ୱବିଧି ରଣତ୍ୱବିଧି ଯୋଉ ଗ୍ରାମାର ଅଛି ସେଇଥିରେ ଅଛି ଏଇଟା। ଏଇଟା କଣ ପାଇଁ? ନୋଟିସଟା ହଉଛି ବୈଦେଶିକ ଶବ୍ଦ ହୋଇଥିବାରୁ, ତେଣୁକରି ଏଇଟା option number B answer. 20 number question ଦେଖିବା, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଏଇଟା ଅଶୁଦ୍ଧ ୱାର୍ଡ, ପ୍ରତ୍ୟେକ ଲାଗିଛି ପୁଣି ଲୋକମାନେ ହବନି। ସେ ପଚାରିଛି କେଉଁ ଦୃଷ୍ଟିରୁ ଅଶୁଦ୍ଧ? ନା ଏଇଟା ହଉଛି ବଚନଗତ ଅଶୁଦ୍ଧ। ଅପସନ ନମ୍ବର ସି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 21, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଏଇଟା ଆମର ଦେଖ ଏଠି ଦରବାର, ଦରବାର ହଉଛି ବ୍ୟଙ୍ଗ୍ୟ କାବ୍ୟ, ଏଟା ହଉଛି ବ୍ୟଙ୍ଗ୍ୟ କାବ୍ୟ। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 22, ସମ୍ପ୍ରଦାନ କାରକ ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ଏଇଟା ଆମର କର୍ମ ପରେ ବା ପୂର୍ବରୁ ବି ବ୍ୟବହୃତ ହୁଏ। ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 23, ମହାପାତ୍ର ବାବୁ କେତେ ଘଣ୍ଟା କାର ଡ୍ରାଇଭ କରି ଆସିଥିଲେ? 8 ଘଣ୍ଟା। Option number A answer. Question number 24, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ, ଛୋଟ ପିଲାମାନଙ୍କ ପାଇଁ, ସେଟା କଣ ଲେଖିଥିଲେ? ସାହିତ୍ୟ ସୁଧାକର। Option number B answer. 25 ଆମର ଗ୍ରାମାର କୋଶ୍ଚିନ୍, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ଏଟା ହଉଛି ଆମର ଖଣ୍ଡ ବାକ୍ୟ। ଅପସନ ନମ୍ବର ସି ହଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 26, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ସେ ବୈଷ୍ଣବ ସମ୍ପ୍ରଦାୟର ଥିଲେ। Option number A answer. 27, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କଣ କରିପାରି ନଥିଲେ ବୋଲି ଗଳ୍ପରେ କୁହାଯାଇଛି? ସେ ଷଡ଼ଯନ୍ତ୍ର କରିପାରି ନଥିଲେ ବୋଲି କୁହାଯାଇଛି। ଅପସନ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 28, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ନା ମନୁଷ୍ୟକୁ ସେ ନିଜର ସନ୍ତାନ ବୋଲି ମନେ କରେ। ଅପସନ ନମ୍ବର ସି ଆମର ଆନ୍ସର। କ୍ୱେଶ୍ଚନ ନମ୍ବର 29, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କଣ? ନା ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ। ଅପସନ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 30, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ଏଟା ହଉଛି ମୁଣ୍ଡରେ। ଅପସନ ନମ୍ବର ସି ହଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 31, ମଗଧ ସେନାବାହିନୀ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଦୀର୍ଘ ଦିନ ଯୁଦ୍ଧ ଚଳାଇବା। ଅପସନ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 32, କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ନା ଏଟା ଆମର ଶିବେଇ ସାନ୍ତରା, ଯୋଉ କୋଣାର୍କ ଚାପ୍ଟରରୁ ଆସିଛି। କ୍ୱେଶ୍ଚନ ନମ୍ବର 33, କାହା ପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଏଟା ହଉଛି ଶୁକଦେବ। ଅପସନ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 34, ଚାରି ପଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ ଏଟା କେଉଁ ଛନ୍ଦ ହୋଇଥାଏ? ଏଟା ହଉଛି ଆମର ଶଙ୍କରାଭରଣ। ଅପସନ ନମ୍ବର ଏ ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 35, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କଣ ମନ୍ଦ ହୋଇ ଯାଇଥିଲା? ନା ବିରସ ମନ୍ଦ ହୋଇ ଯାଇଥିଲା। ଅପସନ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 36, ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ନା ତାଙ୍କର ମାତୃଭାଷା ପ୍ରତି ସ୍ୱାଭାବିକ ସ୍ମୃତି ହେଉଥିବାରୁ। ଅପସନ ନମ୍ବର ସି ହେଉଛି ଆମର ଆନ୍ସର। କ୍ୱେଶ୍ଚନ ନମ୍ବର 37, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? ଏଟା ହେଉଛି ହିବ୍ରୁ ଭାଷା। Option number C answer. Question number 38, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ବର୍ଷା ନୁହେଁ, ଗ୍ରୀଷ୍ମ ନୁହେଁ, ଶୀତ ନୁହେଁ, ହେମନ୍ତ ଋତୁ। ଅପସନ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 39, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ବିଷମ ଭୁଲ ଅଛି, ଅପରାହ୍ନ ଭୁଲ ଅଛି, ଐକ୍ୟତା ଭୁଲ ଅଛି, କ୍ଷୁର୍ଣ୍ଣ ବି ଭୁଲ ଅଛି। ତାମାନେ ଏଇଟା ଅପରାହ୍ନ କି ନ ଜଣା ପଡୁନି, ଦେଖିଦବା ଏବେ। ଏଠି ଐକ୍ୟ, ଐକ୍ୟର ଶୁଦ୍ଧ ରୂପ କଣ? ଐକ୍ୟ ହବ, ଐକ୍ୟତା ହବନି। ଏଠି କ୍ଷୁର୍ଣ୍ଣ ଦେଖ, ଏଇଭଳିଆ ହବ, କିନ୍ତୁ ଆମର କୋଶ୍ଚିନ୍ଟା କଣ ଦେଇଛି? ଏଭଳିଆ ଦେଇଛି, ଏଟା ହବନି। ଅପରାହ୍ନ ଏଠି ଦେଇଛି ଦେଖ ଣ ଫଳା, ଏଠି ନ ଫଳା ଦେଇଛି। ଯଦି ଏଇଟା ଣ ଫଳା ହେଇଥିବ ତାହେଲେ ଏଇଟା ଠିକ ହବ। ତେଣୁକରି ଏଇଟା ଯଦି କୋଶ୍ଚିନ୍ ଭୁଲ ଥିବ ତାହେଲେ ଗ୍ରେସ୍ ମିଳିବ, ଯଦି କୋଶ୍ଚିନ୍ ଭୁଲ ନଥିବ, ଏଇଟା ଦେଖାଯାଉନି, ଝାପ୍ସା ଦେଖାଯାଉଛି, ଏଇଟା ଯଦି ନ ଥିବ ଭୁଲ ଅଛି, ଯଦି ଣ ଥିବ ତାହେଲେ ଠିକ ଅଛି। ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ତାମାନେ ତମସା ନଦୀର ସମଚାରିତ ଶବ୍ଦ। ଆଶ୍ରମ ଧାତ୍ରୀ ଠିକ ଅଛି, ନିର୍ମଳ ଗାତ୍ରୀ ଠିକ ଅଛି, ପବିତ୍ର ଧାରା ଠିକ ଅଛି, ରାଜଲକ୍ଷ୍ମୀ ହୃଦୟହାରା ଏଇଟା ନୁହେଁ। ତେଣୁକରି ଏଇଟା କହିଛି କୋଉଟା ପ୍ରଯୁଜ୍ୟ ନୁହେଁ, ଅପସନ ନମ୍ବର ଡି ହଉଛି ଆନ୍ସର। ଏଇଟା ଆମର ରୂଢି ଆସିଲା। କ୍ୱେଶ୍ଚନ ନମ୍ବର 41, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ଏଟା ହଉଛି ମୁହଁ ଦେବା ଉଚିତ ନୁହେଁ। ଅପସନ ନମ୍ବର ବି ଆନ୍ସର ଆମର। ଗ୍ରାମାରର କ୍ୱେଶ୍ଚନ ଗୋଟେ ଆସିଲା 42, କେଉଁଠି ରୁ ର ସ ପରେ ନ ଣ ହୁଏ ଣ ହୁଏ? ଏଟା ହଉଛି ଆମର ଏକ ପଦ୍ୟ ମଧ୍ୟରେ, ଗୋଟେ ପଦ ମଧ୍ୟରେ। ଅପସନ ନମ୍ବର ଏ ହଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 43 ଦେଖିବା, ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କଲେ କାହିଁକି? ନା ସେ ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। ଏଟା ହଉଛି option number B answer. Question number 44, ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଏଇଟା ହଉଛି ଆମର, ଆର ଅର୍ଥ ହଉଛି କଣ? ଦୃଢ ବଚନ। ଏଟା ହଉଛି ଅପସନ ନମ୍ବର ସି, କବିତୁଣ୍ଡ ମେଣ୍ଢାମୁଣ୍ଡ। ଅପସନ ନମ୍ବର ସି ହଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 45, ପ୍ରଶାନ୍ତ ବନ ଦେଶରେ କଣ ଲେଶ ମାତ୍ର ନାହିଁ? ଏଟା ହଉଛି ଚହଳ। ଅପସନ ନମ୍ବର ଏ ହଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 46 ଗ୍ରାମାରର ଅଛି, ବାପା ଏତେ ଟଙ୍କା ଦେଲେ। ଆଶ୍ଚର୍ଯ୍ୟ ହେଇକି କହୁଛେ ଆମେ, ବାପା ଏତେ ଟଙ୍କା ଦେଲେ, ଏଥିରେ କଣ ଲାଗିବ? ବିସ୍ମୟ ସୂଚକ ମାର୍କ ଲାଗିବ। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 47, ଉପେକ୍ଷା କରିବା। ଉପେକ୍ଷା କରିବା ଅର୍ଥ କେଉଁ ରୂଢି ବ୍ୟବହୃତ ହୋଇଥାଏ? ଉପେକ୍ଷା କରିବା ମାନେ ବାଟ ଭାଙ୍ଗିକି ଚାଲିଯିବା। ଏଇଟା ହଉଛି ଅପସନ ନମ୍ବର ଏ ହଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 49, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ। ଏହି ବାକ୍ୟର ଲୋକବାଣୀ କଣ ବ୍ୟବହାର କରାଯାଇପାରିବ? ଯିଏ ଅଧିକ ଉଚ୍ଚରେ ଅଛି ଯୋଉ କୁହନ୍ତି କଥାରେ ଆମର କଣ, ଧରାକୁ ସରା ମଣିବା। ଅପସନ ନମ୍ବର ଏ ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 50 କଣ? କଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ନା, ଲେଖକଙ୍କର ଆଚରଣର ଆତ୍ମୀୟତା ନାହିଁ ବୋଲି ଯଦି ସେ ଜାଣିପାରିବ, ତାହେଲେ ସେ ଉତ୍ତ୍ୟକ୍ତ ହୋଇଯିବ। ଅପସନ ନମ୍ବର ଏ ହେଉଛି ଆନ୍ସର। ପିଲାମାନେ, କୋଶ୍ଚିନ୍ଟା ଏକ୍ଜାମ ସରିଲେ ବି ଦେଖିପାରିବ, ବ୍ୟସ୍ତ ହୁଅନି। ଯୋଉ ଏକ୍ଜାମ ଅଛି ନେକ୍ସଟ ପାଇଁ ପଢାପଢି କର। ଯୋଉଟା ଯାଇସାରିଛି ଯାଇସାରିଛି, ନେକ୍ସଟ କେମିତି ଭଲ କି ଏକ୍ଜାମ କରିବ ତା ପାଇଁ ଭଲସେ ପଢାପଢି କର। All the best, thank you.